ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଉଜାଡ଼ି ଦେଉଛି ଖଟିଖିଆ ଦୁଃସ୍ଥ ଅସହାୟ ମଣିଷର ଦାନାକନା। କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଲକଡାଉନ କବଳରେ ଦୁଃଖ ଯନ୍ତ୍ରଣା ମଧ୍ୟରେ ଧୈର୍ଯ୍ୟର ସହିତ ସବୁକିଛି ସହ୍ୟ କରିବାକୁ ବାଧ୍ୟ ହେଉଛନ୍ତି ଅସହାୟ ଦୁଃସ୍ଥ ବସ୍ତି ବାସିନ୍ଦାମାନେ। ହେଲେ ମରିନାହିଁ ମାନବିକତା। ମଣିଷ ଏବେ ବି ସାହାଯ୍ୟ କରୁଛି ମଣିଷକୁ। ତେଣୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି, ଏମିତିକି ସରକାରୀ କର୍ମଚାରୀମାନେ ମଧ୍ୟ ବେସରକାରୀ ଭାବେ ହାତ ବଢ଼ାଇଛନ୍ତି। ଏ ପ୍ରକାର ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଗୁରୁବାର ପୂର୍ବାହ୍ନରେ ବନ୍ତ ବ୍ଲକର ଶିଆଳିଆସ୍ଥିତ ମଧୁ ଗଣେଶ ୟୁଥ୍ କ୍ଲବ ତରଫରୁ ବାଗୁରାଇସ୍ଥିତ ଡଗମୁଣ୍ଡା ଅଞ୍ଚଳର ବିଭିନ୍ନ ବସ୍ତିରେ ପ୍ରତି ପରିବାରକୁ 2 କିଗ୍ରା ଚାଉଳ, 500 ଗ୍ରାମ ଡାଲି, 1 କିଗ୍ରା ଚୁଡ଼ା, 500 ଗ୍ରାମ ଚିନି, 1 କିଲୋ 250 ଗ୍ରାମ ଆଳୁ, 1 କିଗ୍ରା ପିଆଜ, 200 ମିଲିଗ୍ରାମ ସୋରିଷ ତେଲ, 2 ପ୍ୟାକେଟ୍ ବିସ୍କୁଟ, ସାବୁନ, 3 କିଗ୍ରା ପରିବା ଓ 1 କିଗ୍ରା ଲୁଣ ପ୍ରଦାନ କରାଯାଇଛି। ଏଥିରେ ଦେବେନ୍ଦ୍ର କୁମାର ଜେନା, ସନ୍ଦୀପ କୁମାର ଜେନା, ମୁକ୍ତିକାନ୍ତ ଜେନା, ଶିକ୍ଷକ ସୋମନାଥ ଜେନା, ବ୍ରିଜେଶ କୁମାର ଜେନା, ଅନୁପ ଗୌରବ ଜେନା, ସାଫଲ୍ୟ ଜେନା, ସାର୍ଥକ ଜେନା ଓ ଚିତ୍ତରଞ୍ଜନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଏଥିପୂର୍ବରୁ ରବିବାର ଶିଆଳିଆ ହରିଜନ ସାହି ଓ ରତାଗଡ଼ିଆର ସାହେବ ପୋଖରୀସ୍ଥିତ ଆଦିବାସୀ ସାହି ପ୍ରଭୃତିରେ ଏହି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଏହା ସାଧାରଣରେ ପ୍ରଶଂସିତ ହେଉଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।